ଭୁବନେଶ୍ୱର ବାଣୀବିହାର ଓଭରବ୍ରିଜ୍ ଉପରେ ଦୁର୍ଘଟଣା। ଓଏସ୍ଆରଟିସି ବସ୍କୁ ଧକ୍କା ଦେଲା ଘରୋଇ ବସ୍। ଦୁର୍ଘଟଣାରେ ଦୁଇ ବସ୍ର ଡ୍ରାଇଭର ସମେତ ଅନେକ ଯାତ୍ରୀ ଆହତ ହୋଇଛନ୍ତି।
ପାସେଞ୍ଜର କେତେ ଜଣ?
ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ତେବେ ବସ୍ ବ୍ରେକ୍ ଫେଲ୍ ହେବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ପୋଲିସ କହିଛି। ତେବେ ଓଭରବ୍ରିଜ୍ ଉପରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ ହୋଇଛି।
ମୁଁ ଅଫିସ୍ ଯାଉଥିଲି।
ଧରିଲାନି ଆଉ କ'ଣ କରିବ?
ବ୍ରେକ୍ ଧରିଲାନି କିନ୍ତୁ ୱେବସାଇଟ୍।
ବ୍ରେକ୍ ରୋଲ୍ କରିଗଲା।
ଆଜ୍ଞା।
ବ୍ରେକ୍ ରୋଲ୍ କରିଗଲା।
ହଁ, ଓଏସ୍ଆରଟିସିର କହୁଛନ୍ତି ଯେ ଆପଣ ମାନେ ସ୍ପିଡ଼ ଅଧିକା ଥିଲା ଯେଉଁଥିପାଇଁ କି।
ସ୍ପିଡ଼ ନଥିଲା।
କାହାର କ'ଣ କ୍ଷତି ହେଇଛି?
କାହାର କିଛି କ୍ଷତି ହେଇନି।
ପାସେଞ୍ଜର କେତେ ଜଣ ଥିଲେ?
ନାଇଁ, ପାସେଞ୍ଜର କିଛି ନଥିଲେ।
ପାସେଞ୍ଜର ନଥିଲେ କି ମାନେ କିଛି ମାନେ କୁହୁଡ଼ି ଫୁହୁଡ଼ି ପାଇଁ ଏମିତି ହେଲା କି?
ହୁଁ, ବ୍ରେକ୍ ତ ରୋଲ୍ କରିଗଲା।
ବ୍ରେକ୍ କେଉଁଠୁ ବାହାରିଥିଲା ବସ୍?
ମୁଁ ରାଞ୍ଚିରୁ ଆସୁଥିଲି।
ଏଠି ଅନଲାଇନରେ ଟିକେଟ୍ କରିଥିଲେ ଜଣେ ମଉସା ମାଉସୀ ଯିବେ ବୋଲି ହିଞ୍ଜିଳିକାଟୁ।
ହଁ।
ଆମେ ଗାଡ଼ି ସାଇଡ଼୍ କରିକି ରଖୁଛୁ, ଆମ ଗାଡ଼ି ପୁରା ସ୍ଲୋରେ ଅଛି, ଠିଆ ହେଇନି।
ହଁ।
ସେ ଆଣିକିରି ଗାଡ଼ି ପଛପଟୁ ବାଡ଼େଇଛି ସେ ପ୍ରାଇଭେଟ୍ ଗାଡ଼ି।
କାହାର କ'ଣ କ୍ଷତି ହେଇଛି ସବୁ?
ମୋର ଏଇ ଗୋଇଠିଟା ଖଣ୍ଡିଆ ହେଇଛି।
ହଁ।
ଆଉ କଣ୍ଡକ୍ଟର ମୁଣ୍ଡ ମାଡ଼ ହେଇ ଫୁଲିଛି। ଆଉ ଜଣେ ଗାଡ଼ିରେ ପାସେଞ୍ଜର ମୋର ଜଣେ।
ହଁ।